ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭକାମନା। ଏଇ ନ୍ୟୁ ଇୟର୍ ପାଇଁ ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ମୁଢି ଘାଣ୍ଟ। ମୁଢି ଘାଣ୍ଟ ମାଛ ମୁଣ୍ଡରେ ତିଆରି ହେଇଥାଏ ଆଉ ଏଥିରେ ବହୁତ ସାରା ଭେଜିଟେବଲ୍ସ ବି ଥାଏ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗିଥାଏ ଆଉ ଏଇଟା ବହୁତ ହେଲ୍ଦି ରେସିପି ବି। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିନେବା ଆଜି ଏ ରେସିପି।
ମୁଢ଼ି ଘାଣ୍ଟ ବନେଇବା ପାଇଁ ମୁଁ ଦୁଇଟି ମାଛ ମୁଣ୍ଡକୁ ଏମିତି ଧୋଇକି ରଖିଛି ଭଲସେ। ବୁଟ ଡାଲି ଗୋଟେ କପ୍, ସୋରିଷ ତେଲ 2 ଚାମଚ, ଗରମ ମସଲା ଗୋଟେ ଛୋଟ ଚାମଚ, ଚିକେନ ମସଲା ଗୋଟେ ବଡ଼ ଚାମଚ, ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ, ହଳଦୀ ପାଉଡ଼ର 1.5 ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଫୁଟଣ ଗୋଟେ ବଡ଼ ଚାମଚ, ଜିରା ପାଉଡ଼ର ଗୋଟେ ବଡ଼ ଚାମଚ, ଲଙ୍କା ପାଉଡ଼ର ଗୋଟେ ବଡ଼ ଚାମଚ। ପରିବାରେ ମୁଁ ନେଇଛି ଗୋଟେ ଟମାଟରକୁ ଏମିତି କାଟି ନେଇଛି, ଗୋଟେ ପିଆଜକୁ ଏମିତି କାଟି ନେଇଛି, କିଛି ବୋଇତାଳୁକୁ କାଟି ନେଇଛି, ବାଇଗଣ ଗୋଟେକୁ ଏମିତି କାଟି ନେଇଛି, ଗୋଟେ ଆଳୁକୁ କାଟି ନେଇଛି, ହେଙ୍ଗୁ ହାଫ୍ ଛୋଟ ଚାମଚ, ଗୋଟେ ତେଜପତ୍ର, ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି, କିଛି ବିନ୍ସ। ଏବେ ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ମାଛକୁ ମୁଁ ପ୍ରଥମେ ମ୍ୟାରିନେଟ୍ କରିବା ପାଇଁ ଲୁଣ ଆଉ ଏଥିରେ ଗୋଟେ ଚାମଚ ହଳଦୀ ପକାଇ ଦେଉଛି। ଏ ମାଛ ମୁଣ୍ଡରେ ହଳଦୀ ଲୁଣ ପକାଇକି ଆକୁ ମୁଁ ଭଲସେ ଗୋଳେଇ ନେଉଛି। ଗୋଳେଇକି ଏବେ ଆକୁ ଆମେ ଫ୍ରାଏ କରିନେବା। ମାଛ ମୁଣ୍ଡକୁ ପୁରା ହାର୍ଡ଼ ଫ୍ରାଏ କରିବାର ଅଛି ଆମକୁ। ଏବେ ମୁଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି। କଢ଼େଇ ଆମର ଗରମ ହେଇଗଲା, ତ ମୁଁ ଏଥିରେ ତେଲ ଦେଇଦେଉଛି। ମୁଁ ସୋରିଷ ତେଲରେ ଭାଜୁଛି। ଏବେ ତେଲ ଆମର ପୁରା ଗରମ ହେଇଗଲାଣି, ଏଥିରେ ଆମେ ମାଛ ମୁଣ୍ଡ ଦେଇଦେବା। ଏବେ ମାଛ ମୁଣ୍ଡକୁ ଆମକୁ ଭଲସେ ପୁରା ହାର୍ଡ଼ ଫ୍ରାଏ କରିବାର ଅଛି। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ଆମର ହେଇଗଲାଣି, ତ ମୁଁ ଓଲଟେଇ ଦେଲି। ଆର ସାଇଡ଼୍କୁ ବି ଭଲସେ ଫ୍ରାଏ କରିନେବା। ଏ ଦେଖନ୍ତୁ, ଇଏ ଆମର ମାଛ ମୁଣ୍ଡ ପୁରା ରେଡ଼ି ହେଇଗଲା। ଆକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି ଏବେ। ତ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖୁଛି। ଗୋଟେ କୁକର୍ ବସାଉଛି। ଏବେ ସବୁ ପରିବା ଆଉ ଡାଲିକି ଭଲସେ ସିଝେଇ ନେବା। ତା ପାଇଁ ପ୍ରଥମେ ଏଥିରେ ମୁଁ ପାଣି ଦେଉଛି। ପାଣି ମୁଁ 2 ଗ୍ଲାସ୍ ଭଳିଆ ଦେଇଛି। ଏବେ ବୁଟ ଡାଲି ପକାଇ ଦେଉଛି, ବାଇଗଣ, ବୋଇତାଳୁ, ବିନ୍ସ ପକାଇଦେଲି, ହଳଦୀ ଗୋଟେ ଛୋଟ ଚାମଚ ପକାଇଲି ମୁଁ, ଲୁଣ ସ୍ୱାଦ ଅନୁସାରେ ପକାଇବେ ଆପଣ। ଏବେ ୟାକୁ ଲିଡ୍ ଦେଇକି 2ଟା ସିଟି ଆସିବା ଯାଏଁ ୱେଟ୍ କରିନେବା। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ ସାଇଡ଼୍ରେ କଢ଼େଇ ବସେଇଛି। ତେଲ ଦେଇଦେଲି। ଏବେ ତେଲ ହାଲକା ଗରମ ହେଇଗଲାଣି, ଏଥିରେ ମୁଁ ଗୋଟେ ତେଜପତ୍ର ଦେଇଦେଉଛି, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଉଛି। ଏବେ 2-3 ସେକେଣ୍ଡ ପରେ ଏଥିରେ ମୁଁ ଫୁଟଣ ପକାଇ ଦେଉଛି। ଫୁଟଣ ଗୋଟେ ବଡ଼ ଚାମଚ ୟୁଜ୍ କରିଛି। ଏବେ ମୁଁ ପିଆଜ କାଟିକି ରଖିଥିଲି ତାକୁ ପକାଇ ଦେଇଛି। ପିଆଜକୁ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆକୁ ଫ୍ରାଏ କରିନେବାର ଅଛି। ଦେଖନ୍ତୁ, ଏମିତି ମଝିରେ ମଝିରେ ଚଲାଉଥିବେ। ଇଏ ଆମର ପିଆଜ କଲର୍ ଚେଞ୍ଜ ହେଲାଣି, ତ ମୁଁ ଏଥିରେ ଟମାଟର ପକାଇ ଦେଉଛି। ଟମାଟର ପକାଇକି ଆକୁ ଭଲସେ ଭାଜି ନେବି। ଏବେ ଟମାଟର ପକାଇଲା ପରେ ଲୁଣ ମୁଁ ପକାଉଛି। ଲୁଣ ପକାଇକି ଆକୁ ଗୋଳେଇ ନେଉଛି। ଏବେ ଟମାଟର ଆଉ ପିଆଜ ଭଲସେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଇଏ ଦେଖନ୍ତୁ, ଆମର ଟମାଟର ପୁରା ସଫ୍ଟ ହେଇଗଲାଣି, ପିଆଜ ବି ସଫ୍ଟ ହେଇଗଲାଣି। ଏବେ ହାଫ୍ ଛୋଟ ଚାମଚ ମୁଁ ହଳଦୀ ପାଉଡ଼ର ଦେଉଛି, ଲଙ୍କା ପାଉଡ଼ର ଗୋଟେ ଛୋଟ ଚାମଚ, ଜିରା ପାଉଡ଼ର। ଏବେ ୟାକୁ ଭଲସେ ମିକ୍ସ କରିନେଉଛି। ଏବେ ଅଦା ରସୁଣ ପେଷ୍ଟ ଦେଇଦେଲି ମୁଁ, ଆକୁ ଭଲସେ ଏବେ ମିକ୍ସ କରିନେଉଛି। ଏଇ ମସଲାକୁ ଆମେ ଭଲସେ କଷି ନେବା। ଏବେ ଏଥିରେ ମୁଁ ଚିକେନ ମସଲା ପକାଉଛି। ଇଏ ଦେଖନ୍ତୁ, ଇଏ ଆମର ହ୍ୱିସିଲ୍ ଆସିଲାଣି ଗୋଟେ, ଇଏ ଆଉ ଗୋଟେ ହ୍ୱିସିଲ୍ ବି ଆସିଗଲା। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ଟାଇମ୍। ଇଏ ଆମର ମସଲା ତ ଅଲମୋଷ୍ଟ କଷି ହେଇଗଲାଣି ଭଲସେ, ବଢ଼ିଆ ସ୍ମେଲ୍ ବି ଆସିଲାଣି ଦେଖନ୍ତୁ। ତ ଏଥିରେ ଆମର ଇଏ ଡାଲି ପୁରା କୁକ୍ ହେଇଯାଇଛି, ଆକୁ ମୁଁ ଦେଇଦେଉଛି।
ଏଇ ଡାଲି ଆଉ ପରିବା ପୁରା କୁକ୍ ହେଇଯାଇଛି ଭଲସେ। ଆକୁ ଭଲସେ ଏବେ ମସଲା ସହିତ ମିକ୍ସ କରିନେବା। ଆକୁ ଏବେ ଗୋଟେ ଲିଡ୍ ଘୋରେଇକି ମୁଁ ଆଉ 10-15 ମିନିଟ୍ ଏମିତି ଭଲସେ କୁକ୍ ହେବାକୁ ଦେବି। ଏବେ ଦେଖନ୍ତୁ, 10-15 ମିନିଟ୍ ପରେ କେତେ ବଢ଼ିଆ କଲର୍ ଆସିଯାଇଛି ଆଉ କେତେ ବଢ଼ିଆ ଫୁଟୁଛି। ଆଉ ଆମର ଭଲସେ ବି ଡାଲି ଆଉ ପରିବା ସବୁ ମିକ୍ସ ହେଇଗଲାଣି ମସଲା ସହିତ। ଏବେ ଏଇ ମାଛ ମୁଣ୍ଡକୁ ମୁଁ ଭଲସେ ଏମିତି ଭାଙ୍ଗି ନେଇଛି, ଆକୁ ଆ ଦେହରେ ପକାଇ ଦେଉଛି। ଡାଲିରେ ପକାଇକି ଆକୁ ଭଲସେ ମିକ୍ସ କରିନେଉଛି। ତ ଇଏ ଆମର ମୁଢ଼ି ଘାଣ୍ଟ ଫୁଟୁଛି। ତ ଇଏ ଅଲମୋଷ୍ଟ ଆମର ରେଡ଼ି ହେଇଗଲା। ଏଥିରେ ମୁଁ ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇକି ଟିକେ ମିକ୍ସ କରିନେଉଛି। ଏବେ ଗ୍ୟାସ୍ ଅଫ୍ କରିଦେଉଛି ମୁଁ। ଇଏ ଆମର ଗରମା ଗରମ ମୁଢି ଘାଣ୍ଟ ରେଡ଼ି ହେଇଗଲା। ଆପଣ ଆକୁ ରାଇସ୍ ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।